ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରେମ ସେ, ପ୍ରେମ ସେ। ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିନରେ ପ୍ରାର୍ଥନା ଲାଇଫର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫର ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ଉଗ୍ର ନୃସିଂହଙ୍କର ଅପୂର୍ବ ପୁରାଣ ଚରିତର କଥା, ନୃସିଂହ ପୁରାଣ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କ ଦ୍ୱିତୀୟ ସୋପାନ ଜାଣିଥିଲେ ଏକ ନୃସିଂହଙ୍କୁ, କିନ୍ତୁ ପୁରାଣ ଜଣେଇଲେ ଅନେକ ନୃସିଂହଙ୍କୁ। ଅନେକ ନୃସିଂହଙ୍କ ପରେ ପରେ ଦ୍ୱିତୀୟ ସୋପାନରେ ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଶ୍ରେଷ୍ଠ ଅବତାର, ସିଦ୍ଧ ଅବତାର ଉଗ୍ର ନୃସିଂହଙ୍କର କଥା। ଆଉ ମହାପ୍ରଭୁ ତାଙ୍କ ଚରଣାର ବିନ୍ଦରେ ଥରେ ଶରଣ ପଶିଗଲା ମାନେ କୋଉ ସମସ୍ୟା, କଣ ମନବାଞ୍ଛା ସବୁ ପୂରଣ କରିନେବେ ଭଗବାନ। ମା ବାପା ମାନେ, ସନ୍ତାନ ସନ୍ତତି ମାନେ ସମସ୍ତେ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆଉ ପ୍ରତ୍ୟେକ ଦିନ ପରି ଆପଣମାନଙ୍କର ମଧ୍ୟ ସମସ୍ୟାକୁ ଆଜିର ମଧ୍ୟ ସମାଧାନ କରିବା ଆଜିର ପବିତ୍ର ତିଥିରେ। ମା ବାପା ମାନେ ମନେ ରଖିବେ, ପିତୃପୁରୁଷ ଯେତେବେଳେ କୋପ କରନ୍ତି ନା, ସବୁ ଉଜାଡ଼ି ହେଇଯାଏ। ଯେତେ ଆପଣ ଲକ୍ଷପତି ହେଇଥାନ୍ତୁ, କୋଟିପତି ହେଇଥାନ୍ତୁ, ପିତୃପୁରୁଷଙ୍କ କୋପ ପଡ଼ିଗଲେ ସବୁ ଆଜ୍ଞା ଦରିଦ୍ର ହେଇଯିବେ, ପୁରା ଦରିଦ୍ର ହେଇଯିବେ। ସେଇପରିକା ନୀତିକୁ ନେଇ, ପରମ୍ପରାକୁ ନେଇ ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ, ପିତୃପୁରୁଷଙ୍କୁ ଯେଉଁଦିନ ଶ୍ରାଦ୍ଧ ଦଉଛନ୍ତି ସେଦିନ ଆପଣ ଏମିତି ଏକ ଗୋଟେ ସମାଧାନ ବାଟ ବାଛନ୍ତୁ, ଏମିତି ଏକ ଉପଚାର କରନ୍ତୁ ଯେ କି ଆପଣଙ୍କର ଗୋଟେ ବର୍ଷ ପୁରା, ପ୍ରତ୍ୟେକ ବର୍ଷକୁ ଥରେ ପଡ଼େ ନା ଶ୍ରାଦ୍ଧ, ଆପଣଙ୍କର ବର୍ଷ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବନି। ଆଜି ନୃସିଂହ ପୁରାଣ ଆମେ ସତ୍ୟ କରିକି ଯାଉଛୁ। କଣ କରିବେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦିନ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଜାଣିବା ପୁରାଣ ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଆଉ ଦର୍ଶକ ବନ୍ଧୁ ବିଳମ୍ବ କରିବାନି, ଆମେ ଯିବା ଗତ ଅଧ୍ୟାୟକୁ ଯିବା। ଆଲୋଚନା କରିଥିଲେ ରାଣୀ କୟାଦୁଙ୍କ ଗର୍ଭରୁ ଭକ୍ତ ପ୍ରହ୍ଲାଦ ଜନ୍ମ ନେଇ ସାରିଛନ୍ତି। ଆପଣମାନେ ଅନେକ କଥା ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି, କିନ୍ତୁ ଆମେ ଏଇଠି ଥିଲେ ନାରଦଙ୍କର ପାଖରେ ଯେତେବେଳେ ଦୈତ୍ୟ ରାଜା ହିରଣ୍ୟକଶ୍ୟପ ପୁତ୍ରକୁ ଦେଖିବା ପାଇଁ ଆସିଛନ୍ତି, ଆଉ ନାରଦ ମହାମୁନି ଅନୁରୋଧ କରିଛନ୍ତି ପ୍ରହ୍ଲାଦକୁ ନ ଛାଡ଼ିବା ପାଇଁ, କିଛି ସମୟ କିଛି ଦିନ ଆଶ୍ରମରେ ବିତେଇବା ପାଇଁ। ଆଉ ଶେଷରେ ଯୋଉ ହିରଣ୍ୟକଶିପୁ ଗୋଟିଏ କଥା କହିଛନ୍ତି, ବିଷ୍ଣୁ ନାମ କେତେବେଳେ ହେଲେ ମୋ ପୁତ୍ରର ଆଗରେ ଉଚ୍ଚାରଣ କରିବେନି ହେ ନାରଦ ମହାମୁନି। ଆଉ ତାପରେ ନାରଦ ମହାମୁନି ଯୋଉ ସତ୍ୟ କରିଛନ୍ତି, ଭଗବାନଙ୍କର ଅପୂର୍ବ ନାମ ବିଷ୍ଣୁ ନାମକୁ ଉଚ୍ଚାରଣ କରିବେନି। ଆରେ ଭକ୍ତ, ଶ୍ରେଷ୍ଠ ଭକ୍ତ ସ୍ୱୟଂ ନାରଦ ଆଜି ଭଗବାନଙ୍କର ସେ ଅପୂର୍ବ ନାମକୁ ଆଜି ଉଚ୍ଚାରଣ କରିବନି, କେବଳ ଏ ସଂସାରରୁ ଅନ୍ଧକାର ଦୂର କରିବା ପାଇଁ। ମା ବାପା ମାନେ, ଏ କେଡ଼େ ବଡ଼ କଥା ନୁହେଁ। ଆଜି ସତ୍ୟ କରିସାରିଲା ପରେ ପ୍ରହ୍ଲାଦଙ୍କୁ ବିଷ୍ଣୁଙ୍କର ଅନେକ ନାମ ସହିତ ବିଷ୍ଣୁ ଚରିତ ଶ୍ରବଣ କରୁଛନ୍ତି, କିନ୍ତୁ ପ୍ରହ୍ଲାଦଙ୍କ ଆଗରେ ବିଷ୍ଣୁ ନାମ କେତେବେଳେ ହେଲେ ନେଇନାହାନ୍ତି। କାହିଁକି ନା ଯୋଉ ବିଷ୍ଣୁ ହଉଛନ୍ତି ଦୈତ୍ୟ, ମହାନ ଦୈତ୍ୟ ରାଜା ହିରଣ୍ୟକଶିପୁଙ୍କର ପ୍ରବଳ ଶତ୍ରୁ। ଯୋଉ ଦୈତ୍ୟ ହିରଣ୍ୟକଶିପୁ ମୁହଁରେ କହିଲେ ନାଚାର ବିଷ୍ଣୁ, ମୂର୍ଖ ବିଷ୍ଣୁ। କାହିଁକି ନା ଦୈତ୍ୟ କୂଳର ଯଦି କିଏ ଶତ୍ରୁ ଥାନ୍ତି, ସେ ହଉଛନ୍ତି ବିଷ୍ଣୁ। ହିରଣ୍ୟକଶିପୁ ମନରେ ଆଜି ଏମିତି କ୍ରୋଧ ଭରି ରହିଛି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ହିଁ ତାର ଭାଇ ହିରଣ୍ୟାକ୍ଷକୁ ବଦ୍ଧ କରିଛନ୍ତି। ସେଇ ପ୍ରତିଶୋଧରେ ଆଜି କେତେ ତପସ୍ୟା ଆଉ କେତେ ମହାପ୍ରଭୁଙ୍କ ପ୍ରତି କ୍ରୋଧ ଆଚରଣ କରିଛନ୍ତି ଆଜି ଦୈତ୍ୟ ରାଜା ହିରଣ୍ୟକଶିପୁ। ଆଜି ନାରଦ ଭଗବାନଙ୍କର ଅପୂର୍ବ ଚରିତ ଶ୍ରବଣ କରିବା ସହିତ ଆଜି ନାରଦ ପ୍ରହ୍ଲାଦଙ୍କୁ ପ୍ରାଣାୟାମ, ଯୋଗ, ଅନେକ ବିଷ୍ଣୁ ମହିମାର କଥା ଶୁଣଉଛନ୍ତି, କିନ୍ତୁ ବିଷ୍ଣୁ ନାମ ଉଚ୍ଚାରଣ କରିନାହାନ୍ତି। ବିଷ୍ଣୁ ନାମ ବିଶ୍ୱଂ ବିଷ୍ଣୁ ବସତ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ଆରେ ସଂସାର ମହାପୁରାଣ ଆଜି ଶିଖଉଛନ୍ତି ନୃସିଂହ ପୁରାଣ। ସେଦିନ ଦୈତ୍ୟ ହିରଣ୍ୟକଶିପୁ ମନା କଲେ, ବିଷ୍ଣୁ ନାମକୁ କେବେ ହେଲେ ମୋର ପୁତ୍ର ପ୍ରହ୍ଲାଦ ଆଗରେ ଧରିବେନି, କାରଣ ଆପଣ ହଉଛନ୍ତି ବିଷ୍ଣୁ ଭକ୍ତିରେ ସାରା ଜଗତ ପାଇଁ ଆପଣ ବିଖ୍ୟାତ। ହେ ନାରଦ ମହାମୁନି, ଆପଣ ବିଷ୍ଣୁ ନାମ ଉଚ୍ଚାରଣ କରୁଛନ୍ତି, କିନ୍ତୁ ମୋ ପରିବାର ପ୍ରତି ଏମିତି ଆପଣ କର୍ତ୍ତବ୍ୟ କରିଛନ୍ତି ଯେ କି ମୁଁ ଆପଣଙ୍କୁ ଚାହିଁଲେ ବି ରାଗି ପାରୁନାହିଁ। କିନ୍ତୁ ଏତିକି ଅନୁରୋଧ କରୁଛି, ମୋ ପୁତ୍ର ରହୁ କିଛି ଦିନ ଆଶ୍ରମରେ, କିନ୍ତୁ ବିଷ୍ଣୁ ନାମ ଉଚ୍ଚାରଣ କରିବନି। ମା ବାପା ମାନେ ଟିକେ ପୁରାଣ ସମାଜ ଆଡ଼କୁ ଆସନ୍ତୁ, ଆଜିର ସମାଜକୁ। ସେଦିନ ଗୋଟିଏ ଦୈତ୍ୟ ହିରଣ୍ୟକଶିପୁକୁ ଆପଣ ଦେଖିଥିଲେ, ଜାଣିଥିଲେ ପୁରାଣ ମାଧ୍ୟମରେ, କିନ୍ତୁ ଆଜି ଅନେକ ଦୈତ୍ୟ ତ ମାତିଛନ୍ତି ଯେ କି ତାଙ୍କ ତୁଣ୍ଡରେ ବିଷ୍ଣୁ ନାମ ଧରିବା ପାଇଁ ଘୃଣା କରୁଛନ୍ତି, ଘୃଣା କରୁଛନ୍ତି ବିଷ୍ଣୁ। ମହାପ୍ରଭୁ ଥାଉଁ ଥାଉଁ, ଆରେ ଗୋଟିଏ ଠାକୁର ଥାଉଁ ଥାଉଁ, ଆରେ ମଣିଷ ଠାକୁରଙ୍କୁ କାହିଁକି ପୂଜା କରୁଛ ରେ? ଜିଅନ୍ତା ଠାକୁର ଗୋଟିଏ ହଉଛି ବାପ ମା, ଆଉ ଗୋଟିଏ ଠାକୁର ହଉଛି ଆମ ପାଇଁ ଜଗନ୍ନାଥ, ଲକ୍ଷ୍ମୀ ସହିତ ଏ ସଂସାର ବନ୍ଧିତ। ଆଜି ସେଇ କଥା ପୁରାଣ ପ୍ରମାଣ କରୁଛନ୍ତି। ଦୈତ୍ୟ ହିରଣ୍ୟକଶିପୁ ସିନା ମନା କରିଦେଲା ପ୍ରହ୍ଲାଦକୁ ଆଉ ସ୍ୱୟଂ ନାରଦଙ୍କୁ ବିଷ୍ଣୁ ମନ୍ତ୍ର ନ ଉଚ୍ଚାରଣ କରିବା ପାଇଁ ନିଜ ପୁତ୍ର ଆଗରେ, କିନ୍ତୁ ପ୍ରହ୍ଲାଦଙ୍କର ରୋମେ ରୋମେ ଯେତିକି ଯେତିକି ବଡ଼ ହଉଛନ୍ତି, ରୋମ ରୋମରେ ସଞ୍ଚାର ହେବାକୁ ଲାଗିଲା। ଏ କେତେ ଦିନ ଏମିତି ବିତିଗଲା, ଆଉ ପ୍ରତିଟି ମୁହୂର୍ତ୍ତରେ ବିଷ୍ଣୁ ନାମକୁ ଉଚ୍ଚାରଣ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଅନେକ ନାମ ଭଗବାନଙ୍କ ଧରିବା ସହିତ ବିଷ୍ଣୁ ନାମକୁ ଉଚ୍ଚାରଣ କରୁଛନ୍ତି। ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦୟ ବଳୟ ଗଳା। ଦେଖନ୍ତୁ, ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦ ବଳୟ ଗଳା, ଏ ଯୋଉ ଅପୂର୍ବ ମନ୍ତ୍ରାବଳୀକୁ ଆଜି ପ୍ରହ୍ଲାଦ ତୁଣ୍ଡରେ ଧରୁଛନ୍ତି ଆଉ ବିଷ୍ଣୁଙ୍କୁ ସାକ୍ଷୀ ରଖି ଗୋଟିଏ ପଦ ଉଚ୍ଚାରଣ କରୁଛନ୍ତି। କଣ? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଆଉ କଣ?
ଓଁ ନମୋ ଭଗବତେ।
ଦେଖନ୍ତୁ କେଡ଼େ ସୁନ୍ଦର ପଦ।
ବାସୁଦେବ।
ବାସୁଦେବ ମନ୍ତ୍ର ଜପନ କରୁଛନ୍ତି, ତା ସହିତ ବିଷ୍ଣୁଙ୍କୁ ସାକ୍ଷୀ, ଅର୍ଥାତ୍ ସେଇ ବିଷ୍ଣୁ ନାମ ଧରିବେନି ସିନା, ଆଉ ତ ଭଗବାନଙ୍କ ଅନ୍ୟ ନାମ ଧରି ପାରିବେ। ନାରଦ ଶିଖଉନାହାନ୍ତି ବିଷ୍ଣୁ ନାମ, କିନ୍ତୁ ପ୍ରହ୍ଲାଦ ଆପେ ଆପେ ଧରୁଛନ୍ତି ତୁଣ୍ଡରେ। କଣ? ଓମ୍ ନମୋ ଭଗବତେ ଶ୍ରୀ ବିଷ୍ଣବେ, ଓମ୍ ନମୋ ଭଗବତେ ଶ୍ରୀ ବିଷ୍ଣବେ।
ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ। ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ।
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଦ୍ରୁତ ମନ୍ଦର ହେ,
ଦ୍ରୁତ ମଣ୍ଡଳ ହେ,
ଶ୍ରୀମୁଖ ଚନ୍ଦ୍ର ଚକୋରା,
ଶ୍ରୀମୁଖ ଚନ୍ଦ୍ର ଚକୋରା।
ଦେଖନ୍ତୁ କେଡ଼େ ସୁନ୍ଦର ପଦ ଜୟଦେବଙ୍କର। ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି ପ୍ରହ୍ଲାଦ ଆଜି ନାରଦ ମହାମୁନିଙ୍କ ଆଶ୍ରମରେ। ନାରଦ ମହାମୁନି ଅନବରତ ବିଷ୍ଣୁ ଚରିତକୁ ଶ୍ରବଣ କରାଉଛନ୍ତି ପ୍ରହ୍ଲାଦଙ୍କୁ। ଆଉ ପ୍ରହ୍ଲାଦ ସେ ବିଷ୍ଣୁଙ୍କର ମୁଖ ଦର୍ଶନ କରି ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରୁଛି ଆଜି ମନ ଭିତରେ ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ। ଆଉ ଗାଇ ଉଠୁଛି କଣ? ଓಂ ନମୋ ଭଗବତେ ଶ୍ରୀ ବିଷ୍ଣବେ,
ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ। ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ।
ଓಂ ନମୋ ଭଗବତେ ଶ୍ରୀ ବିଷ୍ଣବେ,
ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ।
ଓಂ ନମୋ ଭଗବତେ ଶ୍ରୀ ବିଷ୍ଣବେ,
ଓଁ ନମୋ ଭଗବତେ ଶ୍ରୀ ବିଷ୍ଣବେ।
ଓಂ ନମୋ ଭଗବତେ ଶ୍ରୀ
ବିଷ୍ଣବେ।
ଆରେ ବିଷ୍ଣୁ ନାମକୁ କିଏ ଛାଡ଼ି ପାରିବ? ଆରେ ସ୍ୱୟଂ ବିଷ୍ଣୁ ଭକ୍ତ ହେଇ ବିଷ୍ଣୁ ନାମକୁ ଛାଡ଼ି ପାରିବ? ନାରଦ ମହାମୁନି ଯେତେବେଳେ ଲେଖୁଛନ୍ତି ପ୍ରହ୍ଲାଦଙ୍କ ମୁଖରେ ବିଷ୍ଣୁ, ଆଜି ନାରଦଙ୍କର ମହାମୁନିଙ୍କର ଶରୀର ରୋମାଞ୍ଚମ ହେଇଯାଉଛି। କଣ ହେଲା ପରେ ଏଇଠି କଣ ପ୍ରହ୍ଲାଦଙ୍କୁ ଶିଖେଇବେ ତୁ ବିଷ୍ଣୁ ନାମ ଉଚ୍ଚାରଣ କର ନା ବୋଲି? ଯଦି ବିଷ୍ଣୁ ନାମ ପ୍ରହ୍ଲାଦ ଉଚ୍ଚାରଣ କରିବେ ତେବେ ହିରଣ୍ୟକଶିପୁକୁ ଉତ୍ତର ଦେବେ କଣ? ହିରଣ୍ୟକଶିପୁକୁ ନାରଦ ମହାମୁନି ଛାଡ଼ିଦେବ? ଏଡ଼େ ବଡ଼ ମହାଦୈତ୍ୟ, କଣ ହବ ଏଠି? ନିଶ୍ଚିତ ଆଲୋଚନା କରିବା। କଣ ଏଠି ହେଲା? ନାରଦ ମହାମୁନିଙ୍କ ଶରୀର ରୋମାଞ୍ଚିତ ହଉଛି। ଆରେ ଦୈତ୍ୟ ହିରଣ୍ୟକଶିପୁକୁ ମୁଁ ସଂକଳ୍ପ କରିଥିଲି, ତା ପାଖରେ ଶପଥ କରିଥିଲି, ପୁଅର ଆଗରେ କେବଳ ହେ ବିଷ୍ଣୁ ନାମ ଉଚ୍ଚାରଣ କରିବିନି। ମୁଁ ତ ମୋ ସଂକଳ୍ପ ରକ୍ଷା କଲି, କିନ୍ତୁ ଇଏ ବିଷ୍ଣୁ ଭକ୍ତର କଣ ପାଗଳାମି ବାହାରିଲା? ଏ ତ ଆପେ ଆପେ ବିଷ୍ଣୁ ନାମ ଉଚ୍ଚାରଣ କରୁଛି। ଧନ୍ୟ ଧନ୍ୟ ଏ ଭକ୍ତ ପ୍ରହ୍ଲାଦ, ଧନ୍ୟ ଧନ୍ୟ ଭକ୍ତ ପ୍ରହ୍ଲାଦ। ନାରଦ ମହାମୁନି ସବୁ କଥା ଭଗବାନଙ୍କ ଉପରେ ଛାଡ଼ିଦେଲେ। ହେ ଭଗବାନ, ଆପଣଙ୍କର ମାୟା ଆପଣଙ୍କୁ ହିଁ ଜଣା, ଆପଣଙ୍କୁ ହିଁ ଜଣା। ଆଜି ନାରଦ ମହାମୁନିଙ୍କ ଚରଣାରବିନ୍ଦରେ ପ୍ରହ୍ଲାଦ ଭିକ୍ଷା ମାଗୁଛନ୍ତି, ହେ ଭଗବାନ ସ୍ୱରୂପ ମୋର ଗୁରୁଦେବ ନାରଦ ମହାମୁନି, ମୁଁ ସବୁ ଜାଣେ। ଅନ୍ତର ଗର୍ଭରେ ଥାଇ, ମାର ଗର୍ଭରେ ଥାଇ ସେଦିନ ମୁଁ ଜପୁଥିଲି ଆପେ ଆପେ ସେଇ ବିଷ୍ଣୁର ନାମ। ଆପଣ ଶିଖେଇଥିଲେ। ମାର ଗର୍ଭରେ ଥିଲି ଯେତେବେଳେ, ମା ପାଖରେ ଯେତେବେଳେ ବିଷ୍ଣୁ ନାମ କହୁଥିଲେ, ବିଷ୍ଣୁଙ୍କ ମହିମା ଯେତେବେଳେ ଶ୍ରବଣ କରିଥିଲି, ସେ ବିଷ୍ଣୁ ନାମ ତ ମୋ ରୋମ ରୋମରେ ଅଛି, ମୋ ରକ୍ତରେ ଅଛି। ମୁଁ କେମିତି ବିଷ୍ଣୁ ନାମକୁ ଭୁଲିବି? ତେଣୁ ଆଜି ନାରଦ ମହାମୁନିଙ୍କର ଆଖିରୁ ଧାର ଧାର ଲୁହ ଝରିବା ସହିତ ଭକ୍ତ ଆଜି ଡାକୁଛି ସେଇ ପ୍ରାଣ ବନ୍ଧୁ ବିଷ୍ଣୁ ନାରାୟଣଙ୍କୁ। ବୋଲ ସଚିଦାନନ୍ଦ ଭଗବାନ କି ଏହାରି ଭିତରେ ଆଜି ପ୍ରହ୍ଲାଦ 9 ବର୍ଷ ବିତିଗଲାଣି ଆଜ୍ଞା।
ଜୟ।
9 ବର୍ଷରେ ଉପନୀତ ହେଲେନି ପ୍ରହ୍ଲାଦ ନବଦା ଭକ୍ତି। ଆଜି ନାରଦ ମହାମୁନି ନବଦା ଭକ୍ତିକୁ ଶିଖେଇ ସାରିଲେଣି। ଆଉ ନବଦା ଭକ୍ତି ଏମିତି ଜଡ଼ିତ ହେଇଛି ପ୍ରହ୍ଲାଦଙ୍କ ଶରୀରରେ, ପ୍ରତିଟି ମୁହୂର୍ତ୍ତରେ ଡାକୁଛନ୍ତି ହେ ଭଗବାନ ବାସୁଦେବ। ଧୀରେ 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 ସମୟ ହେଇଗଲା, କେତେ ଦିନ ନାରଦଙ୍କ ଆଶ୍ରମରେ ରହିବେ? ରାଜପ୍ରାସାଦରୁ ଖବର ଆସିଲା, ଦୈତ୍ୟ ହିରଣ୍ୟକଶିପୁ ଆଜି ଖବର ପଠେଇଲେ, ଆଉ ଦୂତ ମଧ୍ୟ ପଠେଇଲେ, ସେନାପତିଙ୍କୁ ପଠେଇଲେ। କଣ ପାଇଁ ଆଜି ନା ରାଣୀ କୟାଦୁଙ୍କୁ ଆଉ ପୁତ୍ର ପ୍ରହ୍ଲାଦ ଆଜି ବହୁତ ଦିନ ହେଇଗଲାଣି ପୁତ୍ର ମୋହରେ ମୋହିତ ହେଇଥିବା ଦୈତ୍ୟ ହିରଣ୍ୟକଶିପୁ ଆଜି ପୁତ୍ରଙ୍କୁ ଦେଖିବା ପାଇଁ ଚାହିଁଛନ୍ତି। ପୁତ୍ର ବିନା ଆଜି ପାଗଳ ହେଇଯିବେ କି ଆଜି ଦୈତ୍ୟ ରାଜା ହିରଣ୍ୟକଶିପୁ। ସେଥିପାଇଁ ଆଜି ରଥ ପଠେଇଛନ୍ତି। ଆଜି ପ୍ରହ୍ଲାଦ ଯିବେ, ଆଜି ସ୍ୱରାଜ୍ୟକୁ ଫେରିଯିବେ। ଆଜି ମହାରାଣୀ କୟାଦୁ ଆଜି ଫେରିଯିବେ, ହିରଣ୍ୟକଶିପୁ ରାଜ ଦରବାରକୁ ଆଜି ଫେରିଯିବେ। ଆଜି ନାରଦଙ୍କ ମନ ଭିତରେ ଅଜସ୍ର ଅଜସ୍ର ଦୁଃଖ। ଯେତେବେଳେ ସେନାପତି ଆସି ପହଞ୍ଚିଗଲେ, ଆଜି ରଥ ଆସି ପହଞ୍ଚି ଯାଉଛି ତ ନାରଦ ମହାଆଶ୍ରମର ଦ୍ୱାର ଦେଶରେ। ନାରଦ ଆଜି ମନେ ମନେ ଭାବୁଛନ୍ତି, ହେ ବିଷ୍ଣୁ ଭକ୍ତ, ଆଜିଠାରୁ ତୁମର ଆରମ୍ଭ ହେଇଗଲା ଦୁଃଖ ଦୁଃଖ ଦୁଃଖ। ବିଷ୍ଣୁ ଭକ୍ତ ପ୍ରତିଟି ମୁହୂର୍ତ୍ତରେ ଦୁଃଖ ପାଏ, ଦୁଃଖ ପାଏ। ଆଉ ଯେତେବେଳେ ରାଣୀ କୟାଦୁ ବାହାରୁଛନ୍ତି, ପ୍ରହ୍ଲାଦ ବାହାରୁଛନ୍ତି ସ୍ୱରାଜ ପ୍ରସାଦକୁ ଫେରିବା ପାଇଁ, ପ୍ରହ୍ଲାଦକୁ ଗଲାବେଳେ ଏତିକି କହୁଛନ୍ତି ନାରଦ ମହାମୁନି, ହେ ପ୍ରହ୍ଲାଦ, ହେ ବିଷ୍ଣୁ ଭକ୍ତ, ହେ ସମସ୍ତଙ୍କର ଆନନ୍ଦଦାୟକ ବନ୍ଧୁ, ଏତିକି କେବଳ ବିଶ୍ୱାସ ରଖିବ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବ, ଆଉ ତୁମ ମନ ଭିତରେ ଯେମିତି ଦୃଢ଼ ବିଶ୍ୱାସରେ କୌଣସି କ୍ଷତି ନ ଘଟେ। ଆଜି ପ୍ରହ୍ଲାଦ ଋଷି ନାରଦଙ୍କର ଚରଣାର ବିନ୍ଦକୁ ପ୍ରଣାମ କରି ଆଜି ଶେଷ ଥର ପାଇଁ ନାରଦ ମହାମୁନିଙ୍କ ପାଖରେ ସଂକଳ୍ପ କରୁଛି, ଏ ଜୀବନରେ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ହେ ମହାମୁନି, ହେ ମୋର ଆଦ୍ୟ ଗୁରୁଦେବ, ମୁଁ ଭଗବାନ ବାସୁଦେବଙ୍କୁ ଛାଡ଼ିବିନି। ଆଉ ଭଗବାନ ସେଇ ବାସୁଦେବଙ୍କ ପ୍ରିୟ ନାମ ବିଷ୍ଣୁଙ୍କୁ ଧରିକିନି ମୋର ଜୀବନକୁ ମୁଁ ଶେଷ ପର୍ଯ୍ୟନ୍ତ ବିତେଇ ଦେବି। ହେ ନାରଦ ମହାମୁନି। ନାରଦ ମହାମୁନି ପୁତ୍ରର ମୁଣ୍ଡରେ ଆଉଁସି ଦେଇଛନ୍ତି ଆଜ୍ଞା। ଆଉ ପ୍ରହ୍ଲାଦ ଆଉ ଦୈତ୍ୟ ରାଣୀ ମା କୟାଦୁ ନାରଦ ମହାମୁନିଙ୍କର ପଦାର ବିନ୍ଦରେ ପ୍ରଣାମ ଜଣେଇଛନ୍ତି। ଆଜି ନାରଦ କହୁଛନ୍ତି, ଏ ସଂସାର ଭିତରେ, ସଂସାର ଭିତରେ ସଂସାରୀ ଯେମିତି ତାର ପିତା କନ୍ୟାକୁ ବିଦା କରେ, ମା କୟାଦୁ, ଆଜି ତୁମର ମୁଁ ଧର୍ମବତ ପିତା ହେଇଥିଲେ ମଧ୍ୟ ତୁମକୁ ଆଜି ଗଲାବେଳେ ଦବା ପାଇଁ ମୋ ପାଖରେ ଆଜି କିଛି ନାହିଁ, କିଛି ନାହିଁ। ଏତିକି କେବଳ ଦେଇପାରିବି ସ୍ନେହ ଆଉ ଶ୍ରଦ୍ଧାର ସହିତ ତୁମେ ଆଶ୍ରମରୁ ବିଦାୟ ନିଅ, ବିଦାୟ ନିଅ, ବିଦାୟ ନିଅ। ରାଣୀ କୟାଦୁ ପ୍ରହ୍ଲାଦ ରଥରେ ବସୁଛନ୍ତି। ଆଜି ଗୋଟିଏ ଥର ପାଇଁ ନାରଦ ମହାମୁନିଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ଆଉ ପ୍ରହ୍ଲାଦ ମଧ୍ୟ ନାରଦ ମହାମୁନିଙ୍କର ପଦାର ବିନ୍ଦରେ ଭିକ୍ଷା ମାଗିଛି, ହେ ମହାମୁନି, ଯେତେ ବିପଦ ଆସୁ, ଯେତେ ଭୟ ଆସୁ, କେବଳ ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କ ମାଧ୍ୟମରେ ଭଗବାନଙ୍କୁ ସ୍ମରଣ କରିବି, ଆପଣ କେବଳ ବିପଦ ବେଳେ ଠିଆ ହେବେ। ବୋଲ ସଚିଦାନନ୍ଦ ଭଗବାନ କି ରାଣୀ କୟାଦୁ ଆଉ ପୁତ୍ର ପ୍ରହ୍ଲାଦ ଆଜି ରଥରେ ବସି ହିରଣ୍ୟକଶିପୁର ରାଜପ୍ରସାଦକୁ ଆସୁଛନ୍ତି।
ଜୟ।
ଆପରେ ଯୋଉ ରୋଚକପୂର୍ଣ୍ଣ ତଥ୍ୟ ହବ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କଣ ହବ? ଭକ୍ତ ପ୍ରହ୍ଲାଦ କଣେ ଦୈତ୍ୟ ରାକ୍ଷସ ମାନଙ୍କ ପାଖରେ ରହିପାରିବ ନା କୋଉ ଦୁଃଖ ଆସିବ ଆମେ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, କହିବାକୁ ଇଚ୍ଛା ଥିଲେ ମଧ୍ୟ ଆଉ କହିପାରିବୁନୁ, କାରଣ ସମୟର ବନ୍ଧନରେ ଆମେ ସମସ୍ତେ ବନ୍ଧା। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆସନ୍ତୁ ଶୁଣିବା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନରେ ଆପଣଙ୍କର ସମସ୍ତ କ୍ଲେଶକୁ ଦୂର କରିବା ପାଇଁ, ସମସ୍ତ ଦୁଃଖକୁ ଦୂର କରିବା ପାଇଁ ଆପଣ ପିତୃପୁରୁଷଙ୍କର ଶ୍ରାଦ୍ଧ ଦିନ ଯଦି କର୍ତ୍ତା ତାର ଦୁଃଖ ସବୁକୁ ପିଣ୍ଡ ପାଖରେ ରଖିକିନି କ୍ଷମା ମାଗେ, ତେବେ ପିତୃପୁରୁଷଙ୍କର ଆଶୀର୍ବାଦରୁ ସବୁ ଦୁଃଖ ଦୂର ହେବ।
ତେବେ ପିଣ୍ଡଦାନ ଦିନ ଆପଣ କ'ଣ କରିବେ? ପିଣ୍ଡଦାନ ଦିନ ଆପଣ ଖଣ୍ଡେ ଅଗିପତ୍ର ଆଣନ୍ତୁ। ଯେମିତି ଆପଣ ପିଣ୍ଡ ଦେଉଛନ୍ତି, ପିଣ୍ଡ ଦେବେ, ପିଣ୍ଡ ଦେବା ପରେ ଇଏ ସମାଧାନଟା କରିବେ। ଅଗିପତ୍ର ଆଣିବେ ଆଉ 250 ଗ୍ରାମର ଜବ ଜ ଅଟା, ଜ ଅଟା, ଗହମ ଅଟା ନୁହେଁ, ଜରେ ଜକୁ ଗୁଣ୍ଡ କରି ଅଟା କରିବେ, ଅଟା ଆଉ ତାକୁ ଚକଡ଼ିକିନି ପିଣ୍ଡ ଆକାରର କରିବେ। ଏବଂ ସେଇ ଚକଟା ଉପରେ ଦିଟା ଅଧା ନଡ଼ିଆ, ଅଧା ନଡ଼ିଆ, ନଡ଼ିଆଟା ପୂର୍ଣ୍ଣ ହେଇନଥିବ, ଅଧା ନଡ଼ା ବା ନାଳି ଲାଗିଥିବା ନଡ଼ିଆକୁ ଆପଣ, ଚୂଳ ଥିବା ନଡ଼ିଆକୁ ଆପଣ ସେଇ ଚକଟା ଉପରେ ପୋତି ଦିଅନ୍ତୁ। ତାପରେ କ'ଣ କୁହନ୍ତୁ ନା, ଚକଟା ଉପରେ ହଳଦୀ ଟିକେ ପାଣି କରିକିନି, ନହେଲେ ଯଦି ଆହୁରି ଭଲ ହବ କେଶର ପାଣି କରିକି ତାକୁ ଛିଞ୍ଚି ଦିଅନ୍ତୁ। ତାପରେ ଆପଣ ପିଣ୍ଡ ପାଖରେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରନ୍ତୁ। ଶେଷରେ ପିଣ୍ଡଙ୍କୁ ଆପଣ କ'ଣ କରନ୍ତୁ ନା, ଅଶ୍ୱତ୍ଥ ପତ୍ରରେ ଘୋଡ଼େଇ ଦିଅନ୍ତୁ। ଆଉ ତା ଉପରେ ଆପଣ କ'ଣ କରନ୍ତୁ ନା, କଳାର ଖଣ୍ଡେ ଛିଟ କପଡ଼ା ମଧ୍ୟ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଲା ପରେ ସେଇଠି ଆପଣ ନିଜର ଦୁଃଖ କଥା କୁହନ୍ତୁ। ଯଦି ଋଣ କିଛି ହେଇଯାଇଛି ତାକୁ କୁହନ୍ତୁ। ଯୋଉ ସମସ୍ୟା ଆପଣଙ୍କର ସେଇ ପିଣ୍ଡ ପାଖରେ କୁହନ୍ତୁ। ଅର୍ଥାତ୍ ପିଣ୍ଡ ପାଖରେ ଆପଣଙ୍କର ଯଦି ପିତୃ ଚାଲି ଯାଇଥିବେ, ଯିଏ ବି ପିତୃପୁରୁଷ ଚାଲି ଯାଇଛନ୍ତି, ତାଙ୍କ ପାଖରେ ଆପଣ ଦୁଃଖ କଥା କହିବେ। ଅର୍ଦ୍ଧ ନିଶା ରାତ୍ରିରେ ତାକୁ ନେଇକିନି ଆପଣ କ'ଣ କରିବେ? ପ୍ରବାହିତ ଜଳସ୍ରୋତରେ ତାକୁ ଭସେଇ ଦେବେ। ଏତିକି କରନ୍ତୁ ନା ପିତୃପୁରୁଷଙ୍କର ପିଣ୍ଡ ଦିନ। ଯଦି ପିତୃପୁରୁଷଙ୍କ ପିଣ୍ଡ ଦିନ ଆପଣଙ୍କର ମନେ ନାହିଁ, ତେବେ ଅମାବାସ୍ୟା ତିଥିରେ ମଧ୍ୟ କଲେ ଭଲ ହବ। ଏତିକି କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯିବ। ଥରୁଟିଏ ବିଶ୍ୱାସ ରଖନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଟିକେ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ଆହା, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ।
ଟିକେ ହରିବୋଲ ହୁଳହୁଳି ବୋଲ ବୋଲ ଆନନ୍ଦ
ଦାଇନେ, ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ।
बोले सच्चिदानंद भगवान की
ଜୟ।